ଏଇଟା ତ ସମସ୍ତେ ଜାଣିପାରୁଥିବେ, ସବୁ ଦର୍ଶକ ବନ୍ଧୁ ଜାଣିପାରୁଥିବେ କିଏ ଅଧିକ ରାଗି।
ଆକ୍ଚୁଆଲି ଇଏ ଜମା ବି ରାଗି ନୁହନ୍ତି। ମୁଁ ତାଙ୍କୁ, ଲୋକ କୁହନ୍ତି ବା, ତୁ ତାକୁ କାମୁଡ଼ି ଗୋଡ଼ଉଛୁ, ସେ କିଛି କହୁନି ତତେ। ଠିକ୍ ଅଛି, ତ ମୋ ସ୍ୱାମୀ ବହୁତ ଭଲ, ବହୁତ ଭଲ। ଆଉ ମୁଁ ହିଁ ଟିକେ ରାଗି, ଏଇଟା ମୁଁ ନିଜେ ହିଁ ମାନୁଛି ମୁଁ ରାଗି ବୋଲି।
ମିଛରେ କହୁଛି, ବେଳେବେଳେ ରାଗିଯାଏ ମୁଁ।
ସିଏ ବି ମୋତେ ଲାଗୁଛି 10 ବର୍ଷରେ ମୁଁ 2 ଥର ତାଙ୍କୁ ରାଗିବାର ଦେଖିଥିବି, ଅଦରୱାଇଜ୍ ମୁଁ ତାଙ୍କୁ କେବେ ରାଗିବାର ଦେଖିନି। ମୁଁ ଯେତେବେଳେ ରାଗେ ସେତେବେଳେ ସିଏ ମୋ ପାଇଁ କହିବେ, ତୁ ରାଗେ, ନହେଲେ ତୁ କ'ଣ ଖାଇବୁ କହିଲେ ଆଜି ମୁଁ ତୋ ପାଇଁ ବନେଇବି, ତୁ କିଛି କାମ କରିବୁନି, ତୁ ଯାଇ ତୋତେ ମୋ ରାଣ, ତୁ ଘର ଭିତରେ ଏସିରେ ତୁ ଯାହା ଖାଇବୁ କଟା ବଟା ଆରମ୍ଭ କରି ରୋଷେଇଠୁ ବାସନ ମଜାଠୁ ସବୁ କରି ମୋତେ ଖୁସି କରେଇ ଦିଅନ୍ତି। ଆଉ ମୁଁ ଖୁସି। ମୁଁ ପୂର୍ବ ଜନ୍ମରେ କିଛି ପୁଣ୍ୟ ହିଁ କରିଥିଲି, ମୋତେ ଏତେ ଭଲ ସ୍ୱାମୀ ମିଳିଛନ୍ତି, ଏତେ ଭଲ। ଆପଣ ଯେମିତି ଭାବୁଛନ୍ତି ସୋସିଆଲ ମିଡ଼ିଆରେ ଆମେ ଝଗଡ଼ା ଲାଗୁଛୁ, ସେଇଟା ଆମର ହେଉଛି ଛୋଟ ଭାଇ ଭଉଣୀ ଯେମିତି ଲାଗନ୍ତି ଆମେ ସେମିତି ଲାଗୁଛୁ, କିନ୍ତୁ ଭଲ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ପାଉ। ଆଉ ଇଏ ମୋତେ ବହୁତ ହି ଭଲ ପାଆନ୍ତି, ବହୁତ ହି ଭଲ ପାଆନ୍ତି।
ଏଇଟା ହେଲା ମିଛ କଥା, ସତ କଥା କହିଦେ।
ମୁଁ ସତ ହିଁ କହୁଛି, ମିଛ କହୁଛନ୍ତି? କିଏ କା ସ୍ୱାମୀର ତାରିଫ କଲେ ସ୍ୱାମୀ କେବେ ଏମିତି କହେ? ଅଜୀବ ସ୍ୱାମୀ ତମେ। ମୋତେ ଆକ୍ଚୁଆଲି ସେ କେବେ ପ୍ରପୋଜ କରିନି, ଠିକ ଅଛି। ଆମର ଏମିତି ଚାଲିଛି କଥାବାର୍ତ୍ତା, ଆଜି ଯାଏଁ ଚାଲିଛି, ସବୁ ଠିକ ଠାକ ଚାଲିଛି।
ଅଣ୍ଡରଷ୍ଟାଣ୍ଡିଂ ଭଲ।
ମୋ ସ୍ୱାମୀଙ୍କର ଭଲ। ମୁଁ ଟିକେ ଟିକେ କଥାରେ କେଁ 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 ଚେଁ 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 ହୁଏ। ନା, ଏତେ ସୁନ୍ଦର ଝିଅ ତାଙ୍କୁ ମିଳିନଥାନ୍ତା ଅବଭିୟସଲି। ଏଇଟା ପଚାରୁଛନ୍ତି କ'ଣ? ଆଉ ମିଳିନଥାନ୍ତା ତାଙ୍କୁ ଏତେ ସୁନ୍ଦର ଝିଅ। ପଡକାଷ୍ଟ ବି ମାନୁଛନ୍ତି।
ଟିକେ ସତ କହୁଛି, ତ ଦେଖାଯାଉଛି ବହୁତ ସେଲ୍ଫ କନଫିଡେନ୍ସ ୟାର, ଆଉ ତାପରେ ପୁରା ସେଲ୍ଫ ଡିପେଣ୍ଡେଣ୍ଟ। ଛୁଆବେଳୁ ମୋତେ ଏଥିପାଇଁ ଭଲ ଲାଗିଲା, ସିଏ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ ଏତେ, ନିଜ ଖର୍ଚ୍ଚ ନିଜେ ଉଠାଉଥିଲା ସେତେବେଳେ। ଆଉ ମୋତେ ବି ମୋଟିଭେଟ୍ କଲା କି ଜବ୍ କର, ଇଏ କର। ବହୁତ ମୋଟିଭେଟ୍ କଲା ପରେ।
ଯେମିତି କୁକୁର ବିଲେଇ କାମୁଡ଼ା ଗୋଡ଼େଇ ହୁଅନ୍ତି, ଆମେ ଦୁଇ ଜଣ ସେମିତି ହିଁ ହଉ ଘରେ।
କୁକୁର ବିଲେଇ କ'ଣ, ଭଲ ବା ଟମ୍ ଆଣ୍ଡ ଜେରି।
କଷ୍ଟ ଆକ୍ଚୁଆଲି କହିବାକୁ ଗଲେ ଇଏ ବହୁତ କରିଛନ୍ତି ମୋ ସ୍ୱାମୀ, କାହିଁକି ନା ତାଙ୍କ ଘର ଲୋକ ତାଙ୍କୁ ଜମା ବି ଜବ୍ କରିବା ପାଇଁ ବାହାରକୁ ଛାଡ଼ିବାକୁ ରାଜି। ବିଜନେସ୍ କରିଥାନ୍ତେ, କିଛି ବି କରିଥାନ୍ତେ, ସେ ଏଇଠି ରହିଥାନ୍ତେ। ବଟ୍ ମୋ ପାଇଁ ମୋ ଘର ଲୋକ, ଆକ୍ଚୁଆଲି ଫ୍ୟାକ୍ଟ କହିବାକୁ ଗଲେ ମୋ ଘର ଲୋକ ଜବ୍ ଦେଖନ୍ତି, ତ ମୋ ପାଇଁ ହିଁ ସେ ଘର ଛାଡ଼ି ଦୂରକୁ ଗଲେ। ଆଜି ଯାଏଁ ବି ଘର ଛାଡ଼ି ଦୂରରେ ହିଁ ଅଛନ୍ତି, ବହୁତ ସାକ୍ରିଫାଇସ୍ କରିଛନ୍ତି। ଗର୍ଲଫ୍ରେଣ୍ଡ ହିଁ ଭଲ ଲାଗୁଥିଲା, କାହିଁକି ନା ମୁଁ ଦେଖିପାରୁନଥିଲି ସେ କ'ଣ କରୁଛନ୍ତି ସବୁବେଳେ। 24 ଘଣ୍ଟା hello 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 hello, mobile ବନ୍ଦ ନାହିଁ। କିଏ ମାନେ ପ୍ରେସିଡେଣ୍ଟ ବି ଏତିକି ବ୍ୟସ୍ତ ରହୁନଥିବ, ଇଏ ଯେତିକି ବ୍ୟସ୍ତ ରହୁଥିବେ। 24 ଘଣ୍ଟା ଫୋନ୍। ଆଉ ମୁଁ ସେ କହୁଛି ବା, ଝିଅମାନଙ୍କର ଶତ୍ରୁ କେହି ନାହାନ୍ତି, ମୋବାଇଲ ହେଉଛି ଗୋଟେ ପରମ ଶତ୍ରୁ। ସ୍ୱାମୀର ମୋବାଇଲ ଇଚ୍ଛା ହଉଥିବ ଚେଚିକି ଭାଙ୍ଗି ଦେବା ପାଇଁ। ଏଇ ଜିନିଷଟା ବାହାଘର ପରେ ଚେଞ୍ଜେସ୍ ଆସିଲା, ଖାଲି ମୋବାଇଲ, ସ୍ତ୍ରୀଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋବାଇଲ। ଆଗରୁ ସ୍ତ୍ରୀ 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 ସ୍ତ୍ରୀ, ଏବେ ବର୍ତ୍ତମାନ ମୋବାଇଲ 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 ମୋବାଇଲ। ଏଇଟା ହିଁ ଚେଞ୍ଜେସ୍ ଅଛି, ଆଉ କିଛି ନାହିଁ।